ଫ୍ରେଣ୍ଡସ୍, ଲିଜା ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସବୁଜ ପନିପରିବା ଦେହ ପାଇଁ ବହୁତ ବଢ଼ିଆ ହୋଇଥାଏ ଆଉ ଉପକାରୀ ବି ହେଇଥାଏ। ଆମ ଓଡ଼ିଆ ଘରେ ସବୁବେଳେ ପ୍ରାୟ ସନ୍ତୁଳା କିମ୍ବା ପନିପରିବା ଯେକୌଣସି ଆମେ କିଛି ବନେଇକି କରି ଖାଇଥାଉ। ଆଗରୁ ମୋ ଚ୍ୟାନେଲରେ ପନିପରିବାରେ ମୁଁ ଗୋଟେରୁ ଦୁଇ ପ୍ରକାର ରେସିପି ଆପଣମାନଙ୍କ ପାଇଁ ବନେଇ ସାରିଛି। ଆଜି ମୋ ଘରେ ଗୋଟେ ସମ୍ପୂର୍ଣ୍ଣ ନୂଆ ଉପାୟରେ ଆପଣଙ୍କ ପାଇଁ ଗୋଟେ ପନିପରିବା ରେସିପି ବନେଇ ଦେଖେଇବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି ଆପଣ କ'ଣ କ'ଣ ରେସିପି ଚାହୁଁଛନ୍ତି ଆଉ ମୋର ଗୋଟେ ଇନ୍ସପିରେସନ୍ ହେବ ଆଗକୁ ନୂଆ ନୂଆ ରେସିପି ଆପଣମାନେ ପାଇଁ ବନେଇବା ପାଇଁ। ଆଉ ମୋର ଚ୍ୟାନେଲରେ ଖାଲି ରେସିପି ନୁହେଁ, ସବୁ ବ୍ଲଗ୍ ବି ଆପଣମାନଙ୍କ ପାଇଁ ନେଇ ଆସିବି। ଘରଠୁ ଆରମ୍ଭ କରି ବାହାର ଯୁଆଡ଼େ ବି ଟ୍ରାଭେଲ୍ କଲି କି ହୋମ୍ ଟୁର୍ ଯାହା ବି ହଉ, ଆପଣମାନେ ସେୟାର କରିବି ଆଉ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, କିଛି ବୋରିଂ ହେବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିଦେବା ଆଜି ରେସିପି। ମିକ୍ସ ଭେଜ୍ କରି ବନେଇବା ପାଇଁ ମୁଁ ସବୁ ପନିପରିବା ଛୋଟ ଛୋଟ କରି କାଟି ନେଇଛି। ପରିବା ଭିତରେ ବିନ୍ସ, କ୍ୟାପ୍ସିକମ୍, ଝୁଡ଼ଙ୍ଗ, ପୋଟଳ, ଗାଜର, ବାଇଗଣ, ଜହ୍ନି, ଆଳୁ, କଖାରୁ ମୁଁ ନେଇଛି। ଆପଣମାନେ ଚାହିଁଲେ ଆଉ ସବୁ ପରିବାକୁ ଆପଣ ଆଡ଼୍ କରିପାରିବେ। ଏଠି ମୁଁ 200 ଗ୍ରାମ ପନିର ନେଇଛି। ଆଜି ମୁଁ ମିକ୍ସ ଭେଜ୍ କରି ପୁରା ବିନା ପିଆଜ ରସୁଣ ପ୍ରସ୍ତୁତ କରୁଛି। ସେଥିପାଇଁ ମସଲାରେ ମୁଁ ଏଠି କିଛି ଶୁଖିଲା କସ୍ତୁରୀ ମେଥି ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଚିନି ନେଇଛି, ଏଠି 3ରୁ 4ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିଛି, କିଛି ଧନିଆ ପତ୍ର, ଗୋଟେ ବଡ଼ ସାଇଜ୍ ଟମାଟୋ କାଟି ନେଇଛି ଆଉ ଏଠି କିଛି ଘର ମଲେଇ ନେଇଛି। ଆଉ ଏବେ ଶୁଖିଲା ମସଲା କିଛି ଆମେ ପ୍ରସ୍ତୁତ କରିବା। ଶୁଖିଲା ମସଲା ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ କଶ୍ମୀରୀ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି। ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେବି। ପ୍ରଥମେ ଆମେ ଗୋଟେ ଟମାଟୋ ଆଉ ଅଦାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। କଢ଼େଇ ଗରମ କରିନେଇଛି। ଏବେ ଫାଷ୍ଟ ମୁଁ ପନିର ଆଉ ଆଳୁକୁ ସାଲୋ ଫ୍ରାଏ କରିନେବି। ଆପଣମାନେ ଚାହିଁଲେ ସବୁ ପନିପରିବାକୁ ସାଲୋ ଫ୍ରାଏ କରିପାରିବେ। ମୁଁ 1 ଟେବୁଲ ସ୍ପୁନ୍ ଘିଅ ଦେଉଛି। କାଟି ଦେଇଥିବା ଆଳୁକୁ ପକାଇ ଦେଉଛି। ଆଳୁ ଫ୍ରାଏ ହେଇସାରିଲାଣି। ତାପରେ ଆମେ ପନିର ସବୁ ଫ୍ରାଏ କରିନେବା। 1 ଚାମଚ ଘିଅ ଦେଉଛି, ପନିର ଆଡ଼୍ କରିଦେବା। ପନିର ପୁରା ଭାଜି ହେଇସାରିଲାଣି, ମୁଁ ଗୋଟେ ପ୍ଲେଟରେ କାଢ଼ି ନେଉଛି। ମସଲା ବନେଇବା ପାଇଁ ଏଠି ମୁଁ 1 ଚାମଚ ଘିଅ ଆଉ ହାଫ୍ ଦେଇଦେଉଛି। ଗୋଟା ମସଲାରେ ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଜାବିତ୍ରୀ ଆଉ ଖଣ୍ଡେ ଡାଲଚିନି ମୁଁ ଦେଇଦେଉଛି। ସବୁ ବଡ଼ ଅଳେଇଚକୁ ଟିକେ ଏମିତି ତାକୁ ଛେଚି ନେବେ ଟିକେ। ଅଧ ମିନିଟ୍ ପରେ ମୁଁ ରଖିଥିବା ଏଇ ପେଷ୍ଟକୁ, ଟମାଟୋ ଆଉ ଅଦା ପେଷ୍ଟକୁ ଦେଇଦେଉଛି। କଞ୍ଚା ଲଙ୍କା ପକେଇଦେବା। ଆପଣ ଯଦି ପିଆଜ ରସୁଣ ବ୍ୟବହାର କରିବା ଚାହୁଁଛନ୍ତି, ତାହେଲେ ଏଇ ଟାଇମରେ ଆପଣ ତେଲ ଖଡ଼ା ମସଲା ପକେଇଲା ପରେ ଆପଣ ପିଆଜ ପକେଇଦେବେ। ପିଆଜ ହେଲା ପରେ ଅଦା ରସୁଣ ଆଉ ଟମାଟୋ ପେଷ୍ଟ ଦେଇକି ବନେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ମୁଁ 1 ଚାମଚ ଆଉ ହାଫ୍ ଚାମଚ ଲୁଣ ଦେଉଛି। ଏ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋର କଞ୍ଚା ଅଂଶ ଯିବା ଯାଏଁ ଆମେ ମସଲା କଷି ନେବା। ଏଠି 4ରୁ 5 ମିନିଟ୍ ହେଇସାରିଲାଣି। ମୁଁ ମଝିରେ ଟମାଟୋ ଟିକେ ଅଳ୍ପ ଗୋଟେ ଦୁଇଥର ଗୋଳେଇ ଦେଇଥିଲି। ରଖିଥିବା ଯେଉଁ ଶୁଖିଲା ମସଲା ପେଷ୍ଟକୁ ଦେଇଦେବା।
ଚିନି ଦେଇଦେଉଛି। ଶୁଖା ମସଲା ପକାଇଲା ପରେ ତାକୁ 1 ମିନିଟ୍ ଯାଏଁ ଆମେ କଷି ନେବା, ବେଶୀ ତ କଷିବେନି। 1 ମିନିଟ୍ ହେଇସାରିଲାଣି। ଏବଂ ଦେଖନ୍ତୁ, ଭାଜି ରଖିଥିବା ଆଳୁ ଆଉ ସବୁ ପନିପରିବାକୁ ଦେଇଦେଉଛି। ଭଲରେ ଗୋଳେଇ ନେବା। ଟିକେ ସାଇଡ଼୍ ପାଣି ଦେଇଦେବା। ଏବେ ସବୁ ପରିବାକୁ ମୁଁ 2ରୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ କଷି ନେବି। 2 ମିନିଟ୍ ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବି। ତାର ସବୁ ପରିବାକୁ ଆମେ ଘୋଡ଼େଇ ନେବା, ପୁରା ସିଝିବା ଯାଏଁ ତାକୁ କୁକ୍ କରିବା। ପାଣି ଦେବା ଦରକାର ନାହିଁ, କାରଣ ପାଣି ଏଥିରୁ ଅଟୋମେଟିକ୍ ପାଣି ଅଳ୍ପ ଅଳ୍ପ ବାହାରିବ ପନିପରିବାରୁ। ଏମିତି ପୁରା ଲୋ କରିକି ଆମେ ପୁରା ବସେଇ ନେବାକୁ। ଏବେ 5 ମିନିଟ୍ ହେଇସାରିଲାଣି, ଟିକେ ଚେକ୍ କରିନେବା। ପରିବାକୁ ମଝିରେ ମଝିରେ ଟିକେ ଏମିତି ଗୋଳେଇ ନେଉଥିବେ। ଆପଣ ଯଦି ପାଣି ରିକ୍ୱାରମେଣ୍ଟ ହୁଏ, ତାହେଲେ ଟିକେ ଆପଣ ଗରମ ପାଣି ବି ଏଠି ଦେଇପାରିବେ। ପନିର ଟିକେ ଆଡ଼୍ କରିଦେଉଛି। ଏବେ କଭର କରିକି ଆଉ କିଛି ସମୟ ତାକୁ କୁକ୍ କରିନେବା। 10 ମିନିଟ୍ ପରେ ପରିବା ସବୁ ଟିକେ ସିଝି ଆସିଲାଣି, ଟିକେ ଶୁଖିଲା ଲାଗୁଛି। ମୁଁ ଟିକେ ଏଥିରେ ଗରମ ପାଣି ଟିକେ ଦେଇଦେବି ଅଳ୍ପ। କଭର କରିକି ଆଉ 5 ମିନିଟ୍ ଏମିତି ତାକୁ କୁକ୍ କରିନେବି। ଦେଖ, ପନିପରିବା ସବୁ ସିଝି ସାରିଲାଣି। ମୋତେ ଟୋଟାଲ 20 ମିନିଟ୍ ଲାଗିଲା ତରକାରୀ କରିବା ପାଇଁ। ମୁଁ କସ୍ତୁରୀ ମେଥି ଦେଇଦେଉଛି, ପ୍ରଥମେ ମଲାଇ ମୁଁ ଦେଇଦେଉଛି। ଭଲରେ ଗୋଳେଇ ନେବା। ମଲାଇଟା ଦେଲେ ବହୁତ ବଢ଼ିଆ ସୁନ୍ଦର ଟେଷ୍ଟ ଆସିଥାଏ। ମଲାଇ ମାନେ ଆମ ଘରେ ଯେଉଁ କ୍ଷୀର ବସୁଛନ୍ତି, କ୍ଷୀର ସରଟା ଆପଣ ୟୁଜ୍ କରିପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣ ପ୍ରସ୍ତୁତ କରୁଛି, ସେଥିପାଇଁ ମଲାଇଟା ଦେଲେ ଆର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏବେ ତରକାରୀ ରେଡ଼ି ହେଇସାରିଲାଣି। ତାପରେ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଉପରେ ସେ କଟା ଧଣିଆ ପତ୍ର ଦେଇଦେବା। ଏବେ ମୁଁ ସର୍ଭିଂ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ମିକ୍ସ ଭେଜ୍ କରି। ଏହାକୁ ଆପଣମାନେ ରୁଟି କିମ୍ବା ପରଟା ସହିତ ଖାଆନ୍ତୁ, ବହୁତ ସୁଆଦିଆ ଲାଗିବ।